ହ୍ୟାଲୋ ଫ୍ରେଣ୍ଡସ୍, ତ ପ୍ରଥମ ଦିନ ହିଁ ଅସୁବିଧା ହେଇଯାଇଛି। ଆକ୍ଚୁଆଲି ଏଇ ବାଡ଼ିଟା ତସୁଥିଲୁ ତ ତେଲ ପୁରା ସରି ଆସିଲାଣି। ଆକ୍ଚୁଆଲି 2 ଦିନ ପୂର୍ବରୁ ଲିଟର ହିଁ ପକା ହେଇଥିଲା ଏବଂ ଭରପୁର ପୁରା ଚଷା ହେଇଛି, ଆଉ ତେଲ ପୁରା କମି ଆସିଲାଣି। ଆକ୍ଚୁଆଲି ଏୟାର ନେଇଗଲା। ତ ଦେଖାଯାଉ, ଗାଡ଼ି ଷ୍ଟାର୍ଟ ହେଉନି ଏବେ। ଏୟାରଟା କାଢ଼ିବା ପାଇଁ ରେଞ୍ଚି ଫେଞ୍ଚି ଆଣିବା ପାଇଁ ଯାଇଛନ୍ତି ରମୁ। ଆକ୍ଚୁଆଲି ତେଲ ସରିଗଲା, ତ ତେଲ ଢଳା ହେଇଥିଲା, ତେଲ ଢାଳିଲା ବେଳେ ଏଇଟା ତଳେ ପଡ଼ିଗଲା, ପୁରା ମାଟି ହେଇଗଲା। ତ ଏଇଟା ବି ଆକ୍ଚୁଆଲି ଦେଇଦେବା। ତ ଦେଖାଯାଉ ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ଷ୍ଟାର୍ଟ ହେଇଯିବ ବୋଲିକି ତ ଆମର ଆଶା ଅଛି। VST ଶକ୍ତି 130ଟା ଚକରେ ଦେଇକି ମୁଁ ଥରେ କରିଥିଲି ବେଳକୁ ଗାଡ଼ି କିଛି ସମୟ ଷ୍ଟାର୍ଟ ହେଇଥିଲା। ଆଉ ଥରେ ଯେମିତି ବନ୍ଦ କରିଦେଇଛନ୍ତି ପୁରା ବନ୍ଦ ହେଇଛି ନା, ଚକରେ ଦେଲେ ବି ଆଉ ଷ୍ଟାର୍ଟ ହେଉନି। ମିଳିଗଲା, ମିଳିଗଲା। ତାର ପୂର୍ବରୁ ଆଉ ଟିକେ ମାରି ଦେଖ ନହେଲେ ଆଉ ଥରେ କେତେ କାଳେ ହେୟା ହେଲେ ନା ସ୍କୁଟର ଭଳିଆ ଏମିତି ଯଦି ଉପରକେ କଲେ ତେଲଟା ତଳ ଆଡ଼େ ଜିଆ ହେଲେ ଯେତେ ଯାହା କଲେ ବି ମାନେ ନା ଆଉ ଟୋଟାଲ ଉଠୁ ବି ନାହିଁ। ତ ଦେଖାଯାଉ। ଆଜି ଡ୍ୟୁଟି କେତେବେଳେ?
ଯିବି।
ତ କେମିତି କ'ଣ କରତେ ହେବ? ଏଟା କ'ଣ ଖୋଲିବ? ମାନସ ମାନସ ମହାନ୍ତ ବର୍ତ୍ତମାନ ପଳେଇ ଆସିଛନ୍ତି, ଏକ୍ସପର୍ଟ। ହଁ ନା, ଇଏ ସେ ଷ୍ଟାର୍ଟ କରିବାକୁ ଛାଡ଼ିଦିଅ ନା ନହେଲେ।
ଡିଜେଲ ପୁରା ନିଲ୍ କରବାର ନଥିଲା।
ହେବେ।
ଏଠି ମିଶିରେ ଧକେଇଲା ଯେମିତି ବନ୍ଦ କରିଦଉନୁ, ଚାଲିଛି ତ ଚାଲିଛି, ଲିଟର ତେଲ ଢାଳିଥିନୁ।
ଦେ 18 ନମ୍ବରରେ।
ବେଲାହାଟରେ କି କିଣିଲ
ହଁ, ଗୋଟେ
ନା ବିକିଲ?
ସେଟା ଟାଇଟ୍ କରିଦିଅ ତୋର।
ଆଉ ନୂଆ ଗାଡ଼ିଆ ତୁଇ ହେଟା ଦେଖିବୁ ନା ଆଉ।
ତେଲଟାକୁ ଅଫ୍ କରିଦେଇଛୁ ଆଉ କି?
ତେଲଟା ଆରେ ଇନା ଅଫ୍ କରାହେଇଛି ନା ଆଉ।
ଆରେ ପରେ ଇନା ଅଫ୍ ହେଇଥିଲା।
ତେଲ ସେଥିରେ କିଛି ନାହିଁ।
ଏଇଟା ଫୁଙ୍କ ଦେ। ରବେ ହେତିକି ବେ ର ଏକା ଫୁଙ୍କି ଦେଇଛୁ।
ବାହାରିଲା ନା?
ଦୂର ଦୂର ବାହାରିଲା।
ୟାଟା ବାହାରିଲା ନା?
ଆଉ ବୁଡ଼ବୁଡ଼ି ପାରିଲାନି ନା।
ସେଇଟା ତ ବାହାରିଲା।
ନା କାହିଁକି?
ଆମର ଗୋଟେ ପାଠକା ପଢା।
ଏବେ ଗେଞ୍ଜିଟା ଆୟା ଷ୍ଟାର୍ଟର ଦେବି।
ଏ ଭର୍ତ୍ତି
ମୁଁ ବାଡ଼ିଟା ମୁଁ ବନ୍ଦ କରେ।
ନା ନା।
ଭର୍ତ୍ତି ଭର୍ତ୍ତି କର, ଭର୍ତ୍ତି କର, ଭର୍ତ୍ତି କର।
ମାନସ ସାଥିରେ ମାନସ ପୂଜା କରିଥିଲା ମାନେ ମାନସ ସାଥିରେ ଚାଲିବ।
ଆକ୍ସେଲରେଟର ଦିଅ ନା ଦିଆହେଇଛି।
ଆରେ ଏଇ ର ଡିଜେଲ ଟିକେ ପାସ୍ କରୁ।
ନା ଆଉ ଟିକେ ଡିଜେଲ ଆଣିବି, ଆଉ ଲିଟର ଦେବି କି?
ସବୁ ହବ।
ଚକଟା ଦିଅ।
ଛାଡ଼ିଦେ।
ହୁଁ।
ଛାଡ଼ିଦେ। ତେଲ କହୁଛି।
ନାଇଁ ଆସି ପମ୍ପ ଆସିନାହିଁ ତେଲ, ସେତେବେଳୁ ଆସିନଥିଲା ପରା ଠେଲିଲୁ।
ହୁଁ।
ହଁ, ଖାସ ହେଲେ ହେଇଯାଏ ଶୁଭ ନା ହେଇଯା।
ମାନେ
ନହେଲେ ସବୁ ନଟକା ଥରେ ଥରେ ଖୋଲି ଦେଖିବା।
ନା, ସବୁ ନଟା
ଭଲସେ ହାତରେ ଟାଇଟ୍ କର ସେଇଟା।
ଏଠି ଉଠଉଛି ନା ତେଲ?
କୁଆଡ଼େ କୁଆଡ଼େ ଆଉ ନଟ ବଲ୍ଟୁ ଏପଟ ସେପଟ ହେଇଥିବ।
ତେଲ ଉଠଉଛି ନା?
ତେଲ
ତେଲ ନାହିଁ, ତେଲ ନାହିଁ।
ୟା ତ ସବୁ ଟିକେ ଟିକେ ଛଡ଼େଇଲେ ଟିକେ।
ବର୍ତ୍ତମାନ କ'ଣ କରାଯିବ ତାହେଲେ? କ'ଣ କରାଯିବ?
ଏଇଟା ଗୋଟେ କି ଜିନିଷଟା ସେଇ ମଉସା।
ତେଲଟା ତୁମେ ଡ୍ରାଇ ପର୍ଯ୍ୟନ୍ତ ଚଷିଦେଲ।
ହଁ, ତୁମେ ଜଲ୍ଦି ଆଣିଲ ନାହିଁ ଆଉ।
ଏଇଟା ଏଇ ମାନ ଦେଲା।
ନାଇଁ, ତୁମେ ଅଟକିବା କଥା ନା।
ଅଟକେଇଥିବ ତ, ଦେଖୁଛ ଅଟକେଇଛୁ। ଏଇଟା
ନାଇଁ
ଧକେଇବା ଷ୍ଟାର୍ଟ ହେଇଛି ତାର। ଆରେ ହେଇଠୁ ଧକେଇବା ଷ୍ଟାର୍ଟ ହେଇଥିଲା, ଗାଡ଼ିଟା ବୁଲେଇକିରି ଏଠି ସାରି ଆସିଛି
ସେଇଠି ଯେଉଁଠି ଧରିଲା ସେଠି ନେଇ ବନ୍ଦ କରିଦେ ତ।
ଯେ ମୁଁ ଆଉ ଏତେ ଜାଣିଛ ନା, ମୁଁ ଏଇ ପାଖେ ପହଞ୍ଚିଲା ବେଳେ ଧୀରେ ଧୀରେ ତାପରେ ସାଉଣ୍ଡଟା ଟିକେ ଚେଞ୍ଜ ହେଲା ଭଳିଆ ଲାଗିଲା ନା, ତ
ଦେ ବୁଲା ଦେ, ଏଇ ବୁଲା ଦେ ହ୍ୟାଣ୍ଡେଲ।
ହୁଁ, ଛାଡ଼ ଷ୍ଟାର୍ଟରଟା।
ଚାଲ ବୁଲା ଚାଲ, ତେଲ ଆସବା ସାରି ବୁଲାଉଥା ଚାଲ। ତେଲ ଯେତେବେଳେ ବୁଚ ବୁଚ କରିବା ସେତେବେଳେ ଛାଡ଼ିବ।
ସେଇଠି ନଜର କରିଥାଉ।
ତେଲ
ନାଇଁ ତ,
ପମ୍ପରୁ ଉଠେଇନି ତେଲଟା, ଆଉ ସେ ମାରିଲେ କି
ସେଠି କୋଉଠି ଅଫ୍ ଫଫ୍ ହେଇନି ତ?
ନା
ଏଇଠିକି ଆସିଛି ନା ନାଇଁ? ଆଉ ସେଠିକି ତ ଯିବା ଦୂରରେ ରହିଲା, ଖାଲିଟା ହେଲେ ମାରି ହେଉଥିବ।
ଆସିବେ ନା ମାରିନା।
ପାଣି ସେଠି ଯାଉଛି, ପାଣି କହୁଛି, ତେଲ ସେଠି ତ ଯାଉଛି।
ଏବେ ଏଠି ତେଲ ଆଇଲାନି ଯେ, ଏଠି ତେଲ ଆଇଲାନି ଯେ।
ଆଉ ଖାଲିଟା ହେଲେ ସେଠି ପିଟି ହେଲେ କି ଆଜ୍ଞା।
କୁଆଡ଼େ ଅଫ୍ ହେଇଯାଇଛି ଦେଖ, ଅଫ୍ ସୁଇଚ୍ ଏଠି ଅଫ୍ କରିଛ କି?
ନା
ଅଫ୍ ଲାଇନ୍ ତ କିଛି ନାହିଁ।
ଏଟା ବନ୍ଦ ହେଇଛି।
ନାଇଁ, ଅନ୍ ଅଛି।
ନା, ହୁଁ, ପଳେଇସିନି।
ସେଠି ଆସିଛି ନା? ମେନ୍ ଲାଇନ୍ଟା ହେଇଛି।
ଏକ୍ସଲେଟର ଦେବା କି?
ତେଲଟା ମେନ୍ ଉଠିବା କଥା ନା। ଏଠି ଆସିନି ତେଲଟା।
ଘଟଣା କ'ଣ ହେଲା ବର୍ତ୍ତମାନ ଇଞ୍ଜିନିୟର ମାନେ ମୋତେ ଜାଣିପାରୁନାହାନ୍ତି।
ଦେଖୁଛ ଯାଉଛି ନା ତେଲ?
ପାଇପ୍ଟା ଲଗେଇଛୁ ନା?
ନାଇଁ, ଲାଗେ ତ ନାଇଁ, ଇଆଡ଼େ ତ ଏଠିକେ ବି ଆସିକେ ନାହିଁ
ଏ ତ ଗଡ଼ବାର କଥା ତେଲଟା ବେ।
ନା। ଲିଟର ତେଲଟା କାଫି ନାହିଁ,
ଆଉ ଟିକେ ତେଲ ଆଣବା ନହେଲେ।
ନହେଲେ ଆଣବା। ଆଉ ଏଇଟା ଗୋଟେ କଥା ନୁହଁ।
କମ୍ପାନୀ ଇଞ୍ଜିନିୟର ଡକେଇବା କି?
କମ୍ପାନୀ ଇଞ୍ଜିନିୟର ଏମିତି ମିସ୍ତ୍ରୀ ହେଲେ।
2 ଲିଟର ଆଣିଥିଲ,
ହଁ,
2000ଟା ବି ଢାଳି ଦିଅ ତାହେଲେ ଦେଖିବା।
ତେଲ କାଇଁ ହେଲା?
ହୁଁ, ନଜଲଟେ ଆଇଲା। ତେଲ ଆମେ ସେଇ ପମ୍ପ ସେନି।
ସେତେବେଳୁ ତ ସେତିକି ନି ଦେଖାଉଛି ଆକ୍ଚୁଆଲି କିସ।
ନାଇଁ ନାଇଁ,
ଟାଙ୍କି 10 ଲିଟର ହେଲା।
ହୁଁ,
ଏଠି ବାହାରିବାର ତେଲ
ଏଇଠି ଓପନ ଆଉ କୋଉଠି ସୁଇଚ୍ ଅଛି କି?
ନାଇଁ ନାଇଁ, ମୋର ସେଇଠି ଡାଇରେକ୍ଟ ଉପରକୁ।
ଦେଖିବା।
ଏଠି ଯାଉଛି ତ।
ସବୁଠି ଲଗେଇ ଦେଖ ଥରେ। ସେୟା ଲଗେଇ ଦିଅ, ଆଉ ଥରେ ଚକଟା ଦେଇକି ଆଉ ଥରେ ମାରି ଦେଖ, ହେଇଯା।
ଆଉ ଗାଡ଼ି ଗାରେ ଏମିତି ହୁଡ଼ୁକ ହୁଡ଼ୁକ କରିକିରି ଏୟାରଟା ଇଏ କରନ୍ତି।
ନଜାର नहीं एजा ट्रैक्टर जा रहा है।
ନାଇଁ, ଏଇ ସ୍କୁଟର ଗାରେ ଟେକି ଦେଲେ ବି ହେଇଯାଇଛି। ଗାଡ଼ି ତେଲଟା ଆସିନି ତେଲ ମାନସ ଟେକବା କି ଏଇ ଆଗା ଆଳୁ
ଦେଖ।
ନାଇଁ ନାଇଁ ନାଇଁ, ଟେକିଲେ ମାର ନା, ଦେଖିବା ଷ୍ଟାର୍ଟଟା ମାନସର।
नहीं उठेला ना।
ଏବେ ଭଲଟା ୟାରଟା ଯାଇଛି ନା ନାଇଁ?
नहीं ଯେତେ ଆଉ ତୋର ଢିଲା କର ୟାରଟା। ତୁଇ ପୂଜା କଲା ବେଳେ ଭଲସେ ପୂଜା କରିନାହିଁ।
ଖାଇକିରି କରିଦେଇଥିଲା ପୂଜାଟା। ଆଉ
ତୁଇ ଗାଧେଇକି ଲମ୍ବ ମାରିଛୁ ନା।
ନାଇଁ, ଆଉ କି ଖାଲି ମିଳିଛି ଖାଲି।
ଦେଖ।
ଆଉ ତେଲ କାହିଁ ପୂଜା।
ଧୀରେ କିରି ଫୁଙ୍କ ହେଲା, ବେଶୀ ଜୋର ଏକାଥରେ। ହଁ, ଆସିଛି ଆସିଛି। ହୁଁ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ତ ଆସିଲା ତେଲଟା ଏଠି ବାଟରେ କାହିଁ ଗଲା?
ମୋତେ ଲାଗୁଛି ଏଇନା ଷ୍ଟାର୍ଟ ହେଇଯିବ। ସେଟା ଲଗାଅ ଆଉ ଏକ୍ସଲେଟର ଦିଅ, ଷ୍ଟାର୍ଟ କର।
ଉପରୁ ନାଇଁ ଉଠୁଛି ଷ୍ଟାର୍ଟ।
ଯଦି ଲଗାଅ ଦେଖ, ହେଇଯିବ।
ଏଇ ନଟା ଢିଲେ ଦେଖ, ଆପଣଙ୍କ ଲାଇନଟା ଦେଖିଲେ ଜଣା ପଡ଼ିବ।
ନା, ଆଗରୁ ବାଲି ଫାଲି ଯଦି ଜାଗାରେ ଥିଲା ହେଲେ ବାଲି ଫାଲି ବେଶୀ ଥିଲା ହେଲେ।
ଏବେ 17 ନମ୍ବର ଲାଗି ଆଟ ସ୍ଲିପ୍ ହେଇଯାଅ ଅଲରେଡ଼ି। ଢିଲା ନା।
ଆସୁଛି ଆସୁଛି।
ଆସୁଛି ତ ଠିକ। ଆଉ ତାର ପମ୍ପର କି ହେଲା କି
ରୋଟି ମାରିଦେ।
ସେଠି ପିନ୍ ପୁନା ଗୋଟେ ମାରି ଦେଖ।
ଜାନା ସେ ଭିତରେ ନାଇଁ ନା, ନାଇଁ ଆସକେ ନା ହବା।
ହଁ, ଲଗେଇକିରି ଦେଖ, ଷ୍ଟାର୍ଟ କର।
ଲଗା ଦେ।
ନା ଠେଲବା?
5 ନମ୍ବର ଲାଗି ତେଲ।
ଷ୍ଟାର୍ଟ ହବ।
ପୁରା ଚାଲି ପାରିବନି ପାରିଲା।
କାଳେ ଠେଲି ହେଲେ ମୋଟରସାଇକେଲ ଫୋଟରସାଇକେଲ ଲଗେଇକି ଟାଣବା ନହେଲେ।
5 ନମ୍ବର ଲାଗି ତେଲ। ଟେମ୍ପୁ ଟାଣବା।
ଟେମ୍ପୁରେ କାମ ନାହିଁ।
ଇଞ୍ଜିନିୟର ହାତ
ସେ ସେଟା ଲଗାଅ ଭିତରଟା।
ତ।
ଆରେ, ବେଶୀ ଲୋକ ଡାକିଲେ ସେମାନେ ଭାବିବେ ଯେ ମାନେ ଏଗା ଜାଣି ନାଇଁ କହିବେ, ଜାଣିଛ।
ନା, କାଟ ମାରା।
ଜାଣିଛି ତ ସାରିଛନ୍ତି ଯେ ଏୟାରଟା ଆସକେ ନାହିଁ, ଏୟାରଟା ଟିକେ ପଳେଇ ଆସିଲେ ହେଲା। ସେ ଆରଟା ଲଗାଅ, 18ଟା ନାହିଁ କେ, ଇଏ 17ଟା ନାହିଁ କେ, ଏଟା 16ଟା। दो अनजान है अजनबी चले बांधने बंधन।
ଏଠି ଗଳେଇଲ।
ହ୍ୟାଲୋ।
ସେଟା ପୁରା ଫୁଲ ଦିଅ।
ନମ୍ବର।
ପୁରା ଫୁଲ ପୁରା।
ପୁରା ଫୁଲ ପାଣି ଦିଅ। ପାଣି ପୁରା।
ଶ୍ରୀରାମ।
ହେଇଯା।
ହେଇଯା ହେଇଯା, ହେଇଗଲାନି ହେଇଗଲାନି। ଚକଟା ଦେଇଥାଅ। ହଁ, ଗାଡ଼ି ନାହିଁ। ହଁ, ଗାଡ଼ି ର ଇଆଡ଼େ ଏ ନଟ୍ କା ଟାଇଟ୍ କରିଛ ତ?
ହ୍ୟାଲୋ। ହ୍ୟାଲୋ। ପୂଜା ପଞ୍ଚାୟତ ଯାଇ ଜଣକୁ ଠିକ ଅଛ?
ହଁ, ପୁରା ହେଭି। ରାମ ପାଖେ ଇଅ।
ତ ଜାନେ ସେଇ ଇଏ ଜାନେ ତାର ଏୟାର ନେଇଗଲେ।
ଏୟାରଟା ହିଁ ନେଇଥିଲା।
ହଁ, ତେଲଟା ପୁରା ଡ୍ରେନ୍ ହେଇଗଲା ନା ସେଇ ଇଏରୁ। ତାହେଲେ ହେଭି ସ୍ପିଡରେ ବୁଲୁଛି ଦେଖ
ହଁ ହଁ ପରା, ଯାହା ଆସିବା ପେଶି ନେଇଯା ଏକାଥରେ ନାଇଁ କି?
ହାତ ଆଞ୍ଜେଳଟେ ବି ଦବ ନା, ଆଞ୍ଜେଳଟେ ବି ପିନ୍ଧି ଦିଆ।
ଆରେ ଏଇ ଯୋଉ ଭୁଲଦାରେ ସେଇ ଘଟଣାଟା ହେଇଥିଲା ନାକି ଝରଣ ସାହିରେ ଯେ ସେ ଏକାଥରେ ସିଏ ଭିତରେ ପଶିଗଲା, ତାର ଏକାଥରେ ଗୁଡରୁ ଏକାଥରେ ରମ୍ପି ନେଇଗଲା ଯେ।
ହଁ, ଆଉ ଏତିକି ସ୍ପିଡରେ ବୁଲୁଥିବା ମାନେ ଆଉ ପିଞ୍ଜିଦିଆ ନାଇଁ ନା ଏକାଥରେ।
ସେଇ ତ, ଆହୁରି ସ୍ପିଡ ଦୌଡ଼ିବା ନା ଗାଡ଼ି ନାତକିନି, ଆହୁରି ସ୍ପିଡ ଦୌଡ଼ା ସ୍ପିଡ।
କାଦୁଅ ବେଳେ ଏୟାର ଟୋଟାଲ ନେଇକେ ଦେବାର ନାହିଁ।
ମାନେ ନାଇଁ। ତାପରେ ଆଉ ଗୋଟେ କଥା, ଯାହାର ବି କଲ୍ ଫଲ୍ରେ ଗଲ କି ନିଜେ ଚଲେଇଲା ବେଳେ ବି ଆଗରେ ଦେଖିଦେବାର ଅଛି ଯେ ତେଲ କେତେ ଅଛି। ତେଲ ଟିକେ ପୁରେଇ ଦେଲେ ଆକ୍ଚୁଆଲି ହେଲା।
ହଁ ହଁ,
ଆମେ ଆକ୍ଚୁଆଲି କ'ଣ ହାଇ କେବେରୁ ଲିଟରେ ପେକ୍ କରାଇଥିଲା, ହଁ ନା ନାଇଁ? ନା କି ସେ ପୂଜା ଦିନ?
ନାଇଁ, ତାର ଆଗରୁ ପୂଜା ସରି, ପୂଜା ସରିଲା ତାର ଆର ଦିନ
ସେଇ ତ, ସେଇ ତ, ସେଇ ହେଲା କଥା।
ସେଠି ଚଲାଇନୁ, ତାପରେ ଏଠି ବା।
ସେଠି ଚଲା ହେଲା, ତାପରେ ଏଠି ଚଲା ହେଲା।
ହଁ, ମୁଇଁ ତ ସେଦିନ ପ୍ରଥମ ଧରେନି, ଭାବୁଥିଲି ତେଲ ଇୟା ନା ନାଇଁ। ଏ ବାଲି ଚିପକାଉଛୁ।
ଆଉ ଗୋଟେ ଇଏ ଦେଇଦେବା କି ଟ୍ୟୁବ୍ ଗୋଟେ?
ନାଇଁ, ସେଇଆ ଉଲିଆ ସାଇଡିଆ।
ଓହୋ,
ଏଇ ମ୍ୟାଟଟା ରହିବା ନାଇଁ, ଲାଷ୍ଟିଂ ଦିଆ ନାଇଁ।
ଏଟା ଆଉ କୋଉଠି ଯିବା, ଏମିତି ଏତିକି ଚିଟକେଇବା ବାଲି ବେଳେ ବାଲି କାଦ ଫାଦ ଚିଟକିଲେ। ମାନସ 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 ମାନସ,
ଏ ଚଲେଇବେ ଦେ।
ଚଲେଇ ଚଲେଇ।
ନର୍ମାଲ ଦେ ଫାଡ଼ା।
ଆରେ ସେଇଟା ହାତରେ ହାତରେ।
3 ନମ୍ବର ଦିଅ, 3 ନମ୍ବର ଦେଇଦେ।
ଫାଇନାଲି ଗାଡ଼ି ଠିକ୍ ହେଇଗଲା ଏବଂ ମାନେ ବାଡ଼ି ବି ଚଷା ହେଇଗଲା। ଆଉ ଏପଟେ ରମୁ ଅଛନ୍ତି ଏବଂ ଏପଟେ ମାନସ ଚଲାଉଛନ୍ତି। ବର୍ତ୍ତମାନ ପାୱାରଟିଲର ବାହାର କରାଯିବ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ଜଣେଇବେ। ଆଉ ଯଦି କଲ୍ ଫଲ୍ ହେଲେ ଆପଣ ନିହାତି ଆମକୁ କଣ୍ଟାକ୍ଟ କରିବେ, ଆମେ ନିହାତି ପାୱାରଟିଲର ନେଇକରି ପହଞ୍ଚିଯିବୁ ଆପଣଙ୍କର ଗାଁକୁ।
ବୈଭବ ମହାନ୍ତ ସେପଟେ ପାଟି କରୁଛି। ସେ ଆସିବା ନା କି? ବସିକିରି ଉଠା।
ଉଠେଇକି ନେଇକି ଆଇଯା।
ହେଇଟରେ ନେଇକିରି ଆସିବ। ଦିଅଟା ତାରଟା ଇଆଡ଼େ କରିଦିଅ ତ।